ମେଷ ରାଶି, King of Cups, King of Swords, the Devil card, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, ପରିବାରରୁ ସହଯୋଗ ମିଳିବ, ଅଫିସ୍ ମ୍ୟାଟର ବି ଭଲ ରହିବ। ବିଜନେସମ୍ୟାନ୍ ଆପଣଙ୍କର ଆଜି ବହୁତ ଲାଭ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ସ୍ନାନ ଜଳରେ ଆଜି ହଳଦୀ ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ବୃଷ ରାଶି, Eight of Cups, Page of Pentacles reverse ଆସୁଛି, ଏସ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ହାତରୁ କିଛି ଚାନ୍ସ ଚାଲି ଯାଇପାରେ। ଆଜି ଇମୋସନ୍ ବି ରହିବେ, ଠିକ୍ ଡିସିସନ୍ ନେଇପାରିବେନି, ମାଇଣ୍ଡ ଆଜି ଡିଷ୍ଟର୍ବ ହେବ। ଦିନ ବହୁତ ଭଲ ଅଛି। ଆପଣ କୌଣସି କଥା ଭାବନ୍ତୁ ନାହିଁ, ଆପଣଙ୍କର ଏନର୍ଜିକୁ ଅଲଗା ଦିଗରେ ନେଗେଟିଭରେ ଦିଅନ୍ତୁ ନାହିଁ। କିଏ କ'ଣ କହିଲା, କିଏ ଠକିଲା, କିଏ ନେଲା, କିଛି ବି ଯଦି ରଙ୍ଗ କିଏ କରୁଛି ଆଉ ରଙ୍ଗ ଆପଣଙ୍କ ସହିତ ବି ଯଦି ବି ହେଉଛି, ଆପଣ ଆଜି ସମସ୍ତଙ୍କର କର୍ମର ଫଳ ସମସ୍ତେ ଭୋଗିବେ। ଆଜି ଆପଣ କାହାକୁ ଖରାପ କର୍ମର ଫଳ ଆପଣ ନିଜେ ଦଣ୍ଡ ଦେବାକୁ ଚେଷ୍ଟା କରନ୍ତୁ ନାହିଁ, ଯାହାଦ୍ୱାରା କି ଇମ୍ବାଲାନ୍ସ ହେବେ, ନିଜେ ବି ବିଗିଡ଼ିଯିବେ। ତେଣୁ ସମୟ ସବୁ ସଜାଡ଼ି ଦେଇଥାଏ, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ, ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Nine of Swords, Ten of Wands, Ace of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଏକ ଡିଷ୍ଟର୍ବାନ୍ସରୁ ଆପଣ ଆଜି ବାହାରି ଆସିବେ, ଖୁସି ରହିବେ, ଉତ୍ସାହୀ ରହିବେ, ପିଲାଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ବିଦ୍ୟାରେ ସଫଳତା ପାଇବେ, ଫ୍ରେଣ୍ଡଙ୍କ ଠାରୁ ମଧ୍ୟ ଫ୍ରେଣ୍ଡସିପ୍ ମଧ୍ୟ ମିଳିବ। ଆପଣଙ୍କର ଗୁରୁଜନ ବ୍ୟକ୍ତି ଆପଣଙ୍କୁ ମଧ୍ୟ ପ୍ରଶଂସା କରିବେ। ଦୂରଯାତ୍ରା ସମ୍ବନ୍ଧରେ ଆଜି କିଛି ଖୁସି ରହିବେ। ପିତାଙ୍କ ଠାରୁ ମଧ୍ୟ ଆପଣଙ୍କୁ ଆଜି କିଛି ସହଯୋଗ ମିଳିଯିବ। ପାଖ ପାଖ ଲୋକଙ୍କ ସହିତ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। ଆଜି ହୋଟେଲ ଯାଇପାରନ୍ତି, ଖାଦ୍ୟ ତ ପସନ୍ଦର ମିଳିଯିବ। ବହୁତ ବଢ଼ିଆ ରହିବ ଆପଣଙ୍କର ଦିନ। ଏଣ୍ଟରଟେନ୍ ଆଡ଼କୁ ଅଧିକ ଆଗ୍ରହ ଆସିବ। ଆପଣ ଆଜି ମୁଭି ଦେଖିପାରନ୍ତି, ଅଧିକ ମ୍ୟୁଜିକ୍ ଶୁଣିପାରନ୍ତି, କିନ୍ତୁ ଆପଣ ଆଜି ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ କଟେଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଦେବୀ ମାଙ୍କୁ ହଳଦୀ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Four of Wands, Eight of Wands, the Death card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କଥା ସେମ୍ ଜିନିଷ ରିପିଟ୍ ମଧ୍ୟ ଏମିତି ହେଉଛି, ସେଇଭଳି ଅନୁଭବ କରିବେ। ଆପଣଙ୍କ ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ବହୁତ ଭଲ ରହିବ। ଫାଇନାନ୍ସିଆଲ ଦିଗ ଆପଣଙ୍କର ଆଜି କିଛି ଡିଷ୍ଟର୍ବ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଠିକ୍ ଭାବରେ ଚାହୁଁଥିବେ ଏଇଟା କରିବା ପାଇଁକି, କିନ୍ତୁ କାମ ଆଉ କିଛି ହେଇଯିବ। ଆପଣ କିଛି ବଡ଼ ଆକାରରେ କିଣାକିଣି କରିବା, ଇନଭେଷ୍ଟ କରିବା, ଏହିସବୁ ଦିଗରେ ପ୍ଲାନିଂ ଅଛି, ଏ କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କର ଗାଡ଼ିର କିଛି ପ୍ରୋବ୍ଲେମ୍ ହେଇପାରେ, ଗାଡ଼ି କିଣିବେ କିମ୍ବା ଗାଡ଼ି ରିପେୟାର କରିବେ, ଗାଡ଼ିକୁ ପୁରା ଚେକ୍ କରିକି ଦୂରଯାତ୍ରା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Three of Cups, the Hermit card, Knight of Wands। ଅର୍ଥପ୍ରାପ୍ତି ହେବ, ଯାତ୍ରା ଭଲ ରହିବ, ବସ୍ତ୍ର କି ଜୁଏଲାରୀ ପସନ୍ଦର ଦ୍ରବ୍ୟ ବି କିଛି ପ୍ରାପ୍ତି ହେବ, ଫୋନ୍ ଦ୍ୱାରା କାମ ବି ହେଇଯିବ, ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ। ପାଖ ପାଖ ଜାଗାକୁ ଯାତ୍ରା ଇଏ ବି ବଢ଼ିଆ ରହିବ। କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। ଆଜି ପୁରା ପ୍ୟାକେଜ୍ ଶୁଭ ସମୟର ଶୁଭ କାମର ପୁରା ମିଳିଯାଇଛି ଯେମିତି, ବହୁତ ବଢ଼ିଆ କଥା। ଆପଣଙ୍କୁ ଆଜି ସମୟ ବି ସାଥି ଦେବ। ମହିଳାମାନେ ଜୁଏଲାରୀ, ବସ୍ତ୍ର କିମ୍ବା ପସନ୍ଦର ଦ୍ରବ୍ୟ ଆପଣ ଆଜି କିଣିବେ ଯଦି, ଇଏ ବହୁତ ବି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ଏନର୍ଜେଟିକ୍ ରହିବେ। ଅଫିସରେ ଯଦି କାହା ସହିତ କଳି ଝଗଡ଼ା ଥିଲା, କିଛି ଇସ୍ୟୁ ଥିଲା, ଇଏ ଆଜି ଓଭର ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ନଡ଼ିଆ ତାରିଣୀ ମନ୍ଦିରରେ ଅର୍ପଣ କରନ୍ତୁ ବା ମାଙ୍କୁ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
କନ୍ୟା ରାଶି, Two of Wands, the Empress reverse ଆସୁଛି, ସିକ୍ସ ଅଫ୍ ପେଣ୍ଟାକଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ନୂଆ କାମ, ନୂଆ ପ୍ରୋଜେକ୍ଟକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ କରିବେ। କୌଣସି ନୂଆ ଇନଭେଷ୍ଟମେଣ୍ଟ କରିବା ପାଇଁକି ଅବଶ୍ୟ ଏ ଦିଗରେ କିଛି ଆପଣ ନଲେଜ କିମ୍ବା ଇନଫର୍ମେସନ୍ ଆପଣ କଲେକ୍ଟ କରିପାରନ୍ତି, ଫାଇନାଲ୍ କରନ୍ତୁ ନାହିଁ। ଆପଣଙ୍କ ଆଜି ଖର୍ଚ୍ଚ ଅଛି, ଖାଦ୍ୟ କଷ୍ଟ ବି ଅଛି। କୌଣସି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିବ, ତାକୁ କିଭଳି କରିବେ ଠିକ୍ ଡିସିସନ୍ ନେଇପାରିବେ ନାହିଁ। ଆଜି କୌଣସି ଡିଲ୍ ଅଛି, ଇନଭେଷ୍ଟମେଣ୍ଟ ଅଛି, ଏଗୁଡ଼ା ସବୁ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ, ନହେଲେ ଅଡ଼ୁଆରେ ପଡ଼ିଯିବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମ, କଥାବାର୍ତ୍ତା, ମିଟିଂ ଅଛି, ଆପଣ ଅନ୍ୟମାନଙ୍କର ଶୁଣନ୍ତୁ, ନିଜ ମତକୁ ଆଜି ଦିଅନ୍ତୁ ନାହିଁ। କେୟାରଫୁଲ୍ ରୁହନ୍ତୁ, ଆଜି କିଛି ଲସ୍ ହେବାର ଚାନ୍ସେସ୍ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କ ମନ୍ଦିରରେ ପାଚିଲା କଦଳୀ ପୂଜା କରିକି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Knight of Cups, Queen of Swords, Seven of Cups ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ ଖୁସି ମିଳିବ, ଉତ୍ସାହ ମିଳିବ। ଆପଣ ଆଜି ନୂଆ ରୂପରେ ଆଜି ନିଜକୁ ନିଜେ ହିଁ ପାଇବେ। ଆଜି ନିଜ ପାଖରେ ବି ଖାଲି ଖୁସି ରହିବେନି, ଅନ୍ୟକୁ ବି ଖୁସି ଦେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ଆପଣଙ୍କର ଏକ ସ୍ୱପ୍ନ ଆଜି ସାକାର ହେବ। ମାଆଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ, ମାଆଙ୍କ ଠାରୁ ଆଶୀର୍ବାଦ ମିଳିବ। ଆପଣଙ୍କର କୌଣସି ଶୁଭ ଦିଗରେ ଆଜି ଖର୍ଚ୍ଚ ମଧ୍ୟ ହେବ। ଆପଣଙ୍କୁ ଯଦି ଭୂମି, ଘର, ଗାଡ଼ି କିଣାକିଣି କରିବାର ଅଛି, ଏ ଦିଗରୁ କିଛି ଶୁଭ ଖବର ପ୍ରାପ୍ତି ହେବ। ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ବହୁତ ଭଲ ରହିବ। ଅଫିସ୍ ମ୍ୟାଟର୍ ମଧ୍ୟ ଆଜି ଆପଣଙ୍କର କଣ୍ଟ୍ରୋଲରେ ରହିବ। ଆପଣଙ୍କୁ ମାଇଣ୍ଡରୁ ଆଜି କିଛି ଡିଷ୍ଟର୍ବାନ୍ସ ଦୂର ହେବ। ଆଜି ବହୁତ ଖୁସିରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି କ୍ଷୀର ହଳଦୀ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ପେଜ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଅଫର୍ ମିଳିବ, ଆପଣ ତାକୁ ଗ୍ରହଣ କରିପାରିବେ ନାହିଁ। କିଛି ଚାନ୍ସ ଆଜି ଆପଣଙ୍କର ହାତରୁ ଚାଲି ଯାଇପାରେ। କେୟାରଫୁଲ୍ ରୁହନ୍ତୁ, ଯାହା ବି ମିଳୁଛି ତାକୁ ଆପଣ ଆକ୍ସେପ୍ଟ କରିବା ଉଚିତ, କିନ୍ତୁ ଆପଣ ମାଇଣ୍ଡ ଆଜି ରିସିଭ୍ କରିବ ନାହିଁ, ଏତେ ଛୋଟ କାମ, ଏଇସବୁ କାମ କରିବି ନାହିଁ। ଆପଣ ଆଜି କୌଣସି ଦିଗରୁ ଲସ୍ ହେଇପାରନ୍ତି। ଯେତେବେଳେ ଆପଣ କୌଣସି ଜାଗାକୁ ଯାଉଛନ୍ତି, କାହା ସହିତ ସାକ୍ଷାତ ଅଛି, କିଛି କଥାବାର୍ତ୍ତା କରିବାକୁ ଅଛି, ଲାଷ୍ଟ ମୋମେଣ୍ଟରେ କଥାବାର୍ତ୍ତା କରିକି ଯାଆନ୍ତୁ। ଯାତ୍ରା ବୃଥା ହେବାର ଅଧିକ ସମ୍ଭାବନା ଅଛି। ଆପଣଙ୍କର ଗାଡ଼ିର ପ୍ରୋବ୍ଲେମ୍ ହେଇପାରେ, କୌଣସି କେୟାରଫୁଲ୍ ରୁହନ୍ତୁ, କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆଜି ଆପଣଙ୍କୁ ଖାଦ୍ୟ କଷ୍ଟ ବି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Strength card, the Tower card, Two of Cups। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ବ୍ୟୁଟିଫୁଲ୍ ଷ୍ଟ୍ରେଙ୍ଗଥ, ଆପଣଙ୍କୁ ସମସ୍ତେ ପ୍ରଶଂସା କରିବେ। କୌଣସି ଦିଗରୁ ଆଜି ଲାଭ ପାଇବେ। ଆପଣଙ୍କର ଯେଉଁ କଷ୍ଟ ହେଉଥିଲା, ଯେଉଁ ଦିଗରେ ଆପଣ ଚାହୁଁଥିଲେ ମିଳୁନଥିଲା, ଆଜି ସେ ଦିଗରୁ କିଛି ପଜିଟିଭ୍ ରେସ୍ପନ୍ସ ମିଳିବ। ଯେଉଁମାନେ ନା କହିଥିଲେ ଆଜି ହଁ ବି କହିପାରନ୍ତି। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେବ। ଆପଣ ଲୋକ ସମ୍ପର୍କ ଆଜି ଭଲ ରହିବ। ଏକ ୱିଶ୍ ବି ଫୁଲଫିଲ୍ ହେବ। ଖାଦ୍ୟ ତ ପସନ୍ଦର ମିଳିବ। ଯାତ୍ରା ଯଦି କରୁଛନ୍ତି ଭଲ ରହିବ। ଅଫିସ୍ ମ୍ୟାଟରର ଯେଉଁ ଦିଗରେ ଆପଣ ଡିସ୍ପ୍ୟୁଟ୍ରେ ଥିଲେ, କିଛି କାମ ହେଉନଥିଲା, ବିଗୁଡ଼ି ଯାଉଥିଲା, ଆଜି ସେଇ ଦିଗରେ ଟ୍ରାଏ କରନ୍ତୁ, ଲାଭ ବି ମିଳିବ। ମହିଳାମାନେ ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର କୌଣସି ଅତି କ୍ଲୋଜ୍ ଫ୍ରେଣ୍ଡ ଆଜି ସାକ୍ଷାତ ହେବ। ଆପଣଙ୍କୁ ଆଜି ଏକ ୱିଶ୍ ଫୁଲଫିଲ୍ ହେବ। ବହୁତ ବଢ଼ିଆ ଦିନ ଅଛି, ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Three of Wands, Nine of Cups, the World card। ଆପଣଙ୍କର ୱାର୍ଲଡ ଆଜି ଆପଣଙ୍କର ଅନୁସାରେ ହିଁ ଚାଲିବ। ଆପଣ ବହୁତ ଭଲ ପାଆନ୍ତି କାମକୁ, କାମ ତ ସୁନ୍ଦର ଭାବରେ କରିବେ। ଆଜି କ୍ୟାରିୟରକୁ ନେଇକି କିଛି ଚେଞ୍ଜ ହେବ। କୌଣସି କ୍ୟାରିୟର ରିଲେଟେଡ଼ ଏକ ଗୁଡ୍ ନ୍ୟୁଜ୍ ପାଇବେ। ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ମାଆଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ବି କଟେଇବେ।
କିଛି ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟ କିଣାକିଣି କରିବାର ଯଦି ପ୍ଲାନିଂ ଅଛି, ପ୍ଲାନିଂ ମଧ୍ୟ ଭଲ ରହିବ। ଏକ ଅପରଚ୍ୟୁନିଟି ମିଳିବ ଆପଣଙ୍କୁ ଆଜି। ହାର୍ଡ଼ୱାର୍କର, ପରିଶ୍ରମର ଫଳ ଆପଣଙ୍କୁ ଆଜି ମିଳିଯିବ। ଗାଡ଼ି କିଣିବା, ଭୂମି କିଣିବା, କିଛି ପସନ୍ଦର ବଡ଼ ଆକାରରେ ଇନଭେଷ୍ଟ କରିବା, ଏସବୁ ଯଦି ଅଛି ଡିଲ୍, ଇଏ ବି ଆଜି ଠିକ୍ ରହିବ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍। ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୁନ୍ଦି ଲଡ଼ୁ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Sun card, the High Priest, the Young Man, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଡାଇନାମିକ୍ ରହିବେ, ଉତ୍ସାହୀ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ହାୟର ଅଥରିଟି ମଧ୍ୟ ଓଭର ପ୍ଲିଜ୍ ଆପଣଙ୍କ ଉପରେ ରହିବେ। ଯେଉଁମାନେ ଦୂର ଯାତ୍ରା ପାଇଁକି ବା ଆବ୍ରୋଡ଼ ପାଇଁକି କିମ୍ବା ଟିକେ କିଛି ଏ ଦିଗରେ ଟ୍ରାଏ କରୁଥିଲେ, ଆପଣ ଆଜି ଆହୁରି ଟ୍ରାଏ କରନ୍ତୁ, ଏ ଦିଗରୁ କିଛି ଲାଭ ମିଳିବ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ ପିତାମାତାମାନେ। ପିଲାଙ୍କର ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ରହିବ। ଆଜି ବହୁତ ବଢ଼ିଆ ଦିନ ଅଛି, କିଛି ଅସୁବିଧାରୁ ଆପଣ ବାହାରି ଆସିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ପଇଡ଼ ଜଳ ମହାମୃତ୍ୟୁଞ୍ଜୟ ପାଠ କରିକି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Six of Swords, the Wheel of Fortune reverse ଆସୁଛି, ଟେନ୍ ଅଫ୍ ସୋର୍ଡସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଛନ୍ଦି ହେଇଯିବେ ନିଜର ମିଷ୍ଟେକ୍ରେ। ଆପଣ ଆଜି କୌଣସି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ। କୌଣସି ସିକ୍ରେଟ୍ କାମକୁ ଆପଣ ଚେଷ୍ଟା କରନ୍ତୁ ନାହିଁ ଆପଣ ଲୋକଲୋଚନକୁ ଆଣିବା ପାଇଁକି, କାରଣ ଯଦି କୌଣସି ଜିନିଷକୁ ନେଇକି ଆପଣ କିଛି ଭୁଲ କରିଛନ୍ତି କିମ୍ବା କୌଣସି କାମକୁ ସଜାଡ଼ିବାକୁ ଚାହୁଁଛନ୍ତି, ତାହେଲେ ସମୟ ଆସିବ ଏସବୁ କରିଦେବ। ଆଜି ଯେଉଁ ଷ୍ଟେପ୍ ନେବେ ଇଏ ରଙ୍ଗ ହେଇଯିବ। ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ, ଆପଣଙ୍କର ହିଁ କ୍ଷତି ହେବ। କୌଣସି ସିକ୍ରେଟିଭ୍ କାମକୁ କରିବା ପାଇଁକି ଆପଣ ଆଜି ଟ୍ରାଏ କରିବେ। ଲୋନ୍ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ, ଟ୍ୟାକ୍ସ ସମ୍ବନ୍ଧିତ ଏଇ ଦିଗରୁ ଆପଣଙ୍କୁ ଆଜି କିଛି କଷ୍ଟ ମିଳିବ। ରଙ୍ଗ ଡିସିସନ୍ ନେଇଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ, ଏସବୁ ଆପଣଙ୍କ ପାଇଁ ଠିକ୍ ରହିବ। ଆପଣ ଆଜି ନହେଲେ କୌଣସି ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ହଳଦୀ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।